ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମେ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ। ଆପଣମାନେ ଭାବୁଥିବେ କେଉଁଠି ସକାଳେ ସକାଳେ ପହଞ୍ଚି ଯାଇଛି। ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ମନକୁ ଆସିବ। ଆଜି ସକାଳେ କାହ୍ନା ସ୍କୁଲରେ ପ୍ୟାରେଣ୍ଟ ଟିଚର୍ ମିଟିଂ ଥିଲା, ସେଥିପାଇଁ ଆମେ ଆସିଯାଇଛୁ ସକାଳୁ ସକାଳୁ ସ୍କୁଲକୁ। କାହ୍ନା ଏଠି ନଖରାମି କରୁଛି ଦେଖନ୍ତୁ ସ୍କୁଲରେ, ଏ କ୍ଲାସ୍ ଭିତରେ। ଏଠି ଆମେ ବସିଥିଲୁ, ସେ ଏପଟ ସେପଟ ବୁଲିକି ତାଙ୍କ କ୍ଲାସ୍ ରୁମ୍ରେ ଦେଖୁଛି। ସକାଳୁ ସକାଳୁ ଆଜି ପଳେଇ ଆସିଥିଲୁ, ପାଖାପାଖି 9:30 ବାଜିଗଲାଣି। ଦେଖନ୍ତୁ, ମିଟିଂ ସରିଲା ପରେ ଆମେ ଗଲୁ ଚନ୍ଦାପୁରା ପରିବା ମାର୍କେଟ। ପରିବା ମାର୍କେଟର ଭିଡ଼ିଓ ତ ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସେଥିପାଇଁ ସେଠି ଟିକେ ଆଖୁ ରସ ପିଇଲୁ, ସେଇଠି ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି ଦେଖନ୍ତୁ। ତାପରେ ଆମେ ଆସିକି ଘରେ ପହଞ୍ଚିଲୁ। ଘରେ ପହଞ୍ଚି ମୁଁ ବନେଇଥିଲି ଅଣ୍ଡା ତରକାରୀ ଆଉ ଅଣ୍ଡା ଭୁଜିଆ, ଭାତ। ଦେଖନ୍ତୁ, ବେଶୀ ତେଲ ମସଲା ଦେଇନି, ଅଳ୍ପ ତେଲ ମସଲାରେ ବନେଇଥିଲି ଅଣ୍ଡା ତରକାରୀ ଆଉ ଅଣ୍ଡା ଭୁଜିଆ ବନେଇଥିଲି। ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ ହେଲା, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଖାଇନେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆସିକି ଟାଇମ୍ ହେଇଗଲାଣି ପାଖାପାଖି 6ଟା। ମୁଁ ଏଠି ପଳେଇ ଆସିଲି ଟିକେ ପାର୍କକୁ କାହ୍ନାକୁ ନେଇକି ଗଲେ ସନ୍ଧ୍ୟା ଦେବି। ଆଉ କାହ୍ନା ଟିକେ ଏଠି ଖେଳିବ ଟିକେ, ଆଜି ଶୋଇ ପଡ଼ିଥିଲା, ସେଥିପାଇଁ ଟିକେ ଆସୁ ଆସୁ ଲେଟ୍ ହେଇଗଲା, 5:30 6ଟା ହେଇଗଲା। ନେଇକି ଆସିଲି, ଟିକେ ଖେଳା ଖେଳି କଲା ପରେ ମୁଁ ଟିକେ ନେଇକି ତାକୁ ଯିବି। ସେଦିନ ପ୍ୟାରେଣ୍ଟ ଟିଚର୍ ମିଟିଂରେ କହିଲେ ଯେ କାହ୍ନା ସେଠି କାହା ସହିତ ମିଶୁନି କି କଥାବାର୍ତ୍ତା କରୁନି, ସେଥିପାଇଁ ମୁଁ ଟିକେ ତଳକୁ ଆଣିକି ତାକୁ ପିଲାମାନଙ୍କ ସହିତ ଖେଳଉଛି।
ସନ୍ଧ୍ୟା ବାଜିଗଲାଣି 6ଟା, 6:30 ହେଇଗଲାଣି। ଏବେ ଯିବା ସନ୍ଧ୍ୟା ଦେବା। କାହ୍ନାକୁ ଟିକେ ତଳକୁ ନେଇକି ଆସିଥିଲି, ସେ ଖେଳିବା ପାଇଁ ଆସିଛି। କାହ୍ନା ମୋତେ ଫୋପାଡ଼ୁଛି, ମୁଁ ଏଠି ଝୁଲୁଛି ବୋଲି।